ମାତ୍ର 5 ମାସ ପରେ ଓଡ଼ିଶାର ସମ୍ବଲପୁର, ଜୟପୁର ଓ ରାଉରକେଲା ଭଳି ସହରକୁ ଛୋଟ ବିମାନ ଚଳାଇବାକୁ ଅନୁମତି ପାଇଥିବା ଏୟାର ଓଡ଼ିଶା ସହ ଚୁକ୍ତିକୁ ବାତିଲ କରିଦେଇଛି ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଥିବା ସିଏମ୍ଜିଆଇ। ଏବେ ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ଏଭଳି ଏକ କମ୍ପାନୀକୁ ବାଛିଥିଲା ସାଧାରଣ ପ୍ରଶାସନ ବିଭାଗ? କେଉଁ ଆଧାରରେ ଦେଉଥିଲା ସବସିଡି? ଏଥିରେ କେଉଁ ବଡ଼ବଡ଼ିଆଙ୍କ ହାତ ଚିକ୍କଣ ହୋଇଛି?
ଏ ହେଉଛି ଏୟାର ଓଡ଼ିଶା ଆଭିଏସନ୍ ପ୍ରାଇଭେଟ ଲିମିଟେଡର ରେଜିଷ୍ଟର ଅଫ୍ କମ୍ପାନୀରେ ପ୍ରଦତ୍ତ ତଥ୍ୟ। କମ୍ପାନୀର ମାଷ୍ଟର ଡାଟା କହୁଛି, କମ୍ପାନୀ ଗତ 3 ବର୍ଷ ହେଲା ରେଜିଷ୍ଟର ଅଫ୍ କମ୍ପାନିଜରେ ନିଜର ବାଲାନ୍ସ ସିଟ୍ ଦାଖଲ କରିନାହିଁ। 3 ବର୍ଷ ହେଲା ଆନୁଆଲ ଜେନେରାଲ ମିଟିଂ ବା ଏଜିଏମ୍ କରିନାହିଁ। କମ୍ପାନୀର ଅଥରାଇଜଡ କ୍ୟାପିଟାଲ ଅର୍ଥାତ୍ ବଜାରରୁ ସେୟାର ସଂଗ୍ରହ କରିବାର ସୀମା ମାତ୍ର 2 କୋଟି ଟଙ୍କା ରହିଛି। ମାତ୍ର କମ୍ପାନୀ 20 କୋଟି ଟଙ୍କାର 9 ସିଟ୍ ବିଶିଷ୍ଟ ବିମାନ ଚଳାଇବା ପାଇଁ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି କରିଛି। ଏବେ ପ୍ରଶ୍ନ ଉଠୁଛି, ସରକାର ଗତ ବର୍ଷ ଏୟାର ଓଡ଼ିଶା ସହିତ ଚୁକ୍ତି କଲାବେଳେ ଏକଥା ଜାଣିଥିଲେ ନା ନାହିଁ? ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଥିବା ସିଏମ୍ଜିଆଇ ଅର୍ଥାତ୍ Centre for Modernising Government Initiative କେଉଁ ପରିସ୍ଥିତିରେ ଏୟାର ଓଡ଼ିଶା ସହିତ ଚୁକ୍ତି କଲା? କମ୍ପାନୀର ଆର୍ଥିକ ସକ୍ଷମତା ଉପରେ କେମିତି ଭରସା କରିପାରିଲେ ରାଜ୍ୟ ସରକାର? ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ସାଧାରଣ ପ୍ରଶାସନ ବିଭାଗରେ ଏଭଳି କାରବାର ଚାଲିଥିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଜାଣିଥିଲେ ନା ନାହିଁ? ଏସବୁ ଜାଣି ସୁଦ୍ଧା ସେ ଜାନୁଆରୀ 19 ତାରିଖରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏୟାର ଓଡ଼ିଶା ସେବା ଆରମ୍ଭ କରିଥିଲେ କି? ଏଭଳି ଅନେକ ପ୍ରଶ୍ନ ଏବେ ଉଠିଛି ସାଧାରଣ ପ୍ରଶାସନ ବିଭାଗର ପାରିବାପଣିଆ ଉପରେ।
ଆରଓସି ୱେବସାଇଟ୍ ଦେଖାଉଛି ଯେ ସେ ଗତ 2 ବର୍ଷ ହେଲା ତାଙ୍କ ବାଲାନ୍ସ ସିଟ୍ ଏବଂ ଆନୁଆଲ୍ ଜେନେରାଲ ମିଟିଂ ଏପର୍ଯ୍ୟନ୍ତ ସାଇଟ୍କୁ ଅପଲୋଡ଼ ହେଇନି। ତେଣୁ ଆମେ ଆଶା କରୁଛୁ ଯେ ସେମାନେ ତାଙ୍କ ବାଲାନ୍ସ ସିଟ୍ ଏବଂ ଏଜିଏମ୍ ହୋଲ୍ଡ କରିବାର ଯେଉଁ ରିଟର୍ଣ୍ଣ ଫାଇଲ୍ କରନ୍ତି, ଆନୁଆଲ୍ ରିଟର୍ଣ୍ଣ, ତାହା ଏପର୍ଯ୍ୟନ୍ତ ଫାଇଲ୍ କରିନାହାନ୍ତି।
ଏୟାର ଓଡ଼ିଶା ସହିତ ରାଜ୍ୟ ସରକାରଙ୍କ ଚୁକ୍ତି ବାତିଲ ହେବା ପରେ କମ୍ପାନୀ ବିଭିନ୍ନ ଲୋକଙ୍କୁ ଠକିଥିବା ଅଭିଯୋଗରେ ଏବେ ଏହାର ଅନ୍ୟତମ ନିର୍ଦ୍ଦେଶକ ସନ୍ତୋଷ ପାଣି ଜେଲରେ ଭର୍ତ୍ତି ହୋଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଥିବା ଏକ ପଞ୍ଜୀକୃତ ସଂସ୍ଥା ହେଉଛି ସିଏମ୍ଜିଆଇ। ସିଏମ୍ଜିଆଇର ନିର୍ବାହୀ ନିର୍ଦ୍ଦେଶକ ଅଛନ୍ତି ଆଇଏଏସ୍ ଅଫିସର ତଥା ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବ ଆର୍ ଏସ୍ ଗୋପାଳନ। ଟେଣ୍ଡର ମାଧ୍ୟମରେ ଏହି ସଂସ୍ଥାକୁ ବଛାଯାଇଥିଲେ ସୁଦ୍ଧା ଏବେ ପ୍ରଶ୍ନ ଉଠୁଛି, ସରକାର କେଉଁ ସ୍ଥିତିରେ ଏଭଳି ଏକ ସଂସ୍ଥାକୁ ବାଛିଲେ? ଏୟାର ଓଡ଼ିଶା ବିମାନ ଚଳାଇବା ପରେ ପ୍ରଶ୍ନ ଉଠିଲା, କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ଅନଲାଇନରେ ଟିକେଟ ବୁକିଂ କରୁନଥିଲା। କମ୍ପାନୀ ଅନେକ ସମୟରେ ଫ୍ଲାଇଟ୍ ବନ୍ଦ କରିଦେଉଥିଲା ଆଉ କମ୍ପାନୀ ରୁଟ୍ ଚାର୍ଟକୁ ନିଜ ଇଚ୍ଛାରେ ବଦଳାଉଥିଲା।
ଗତ 3 ବର୍ଷ ହେଲା ଏ କମ୍ପାନୀ ରେଜିଷ୍ଟ୍ରାର ଅଫ୍ କମ୍ପାନିଜକୁ ନିଜର ବାଲାନ୍ସ ସିଟ୍ ଦେଉନଥିଲା। ତେବେ କେଉଁଭଳି ଭାବେ ଏ କମ୍ପାନୀକୁ ବଛାଗଲା ଆଉ ଏତେ ସବସିଡ଼ି ଦିଆଗଲା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।